ଇଏ ବ୍ରାହ୍ମଣୀ ନଦୀର ଉପକୂଳରେ ଗଢ଼ି ଉଠିଥିବା ଏ ବଣେଇ ଗୋଟିଏ ସଭ୍ୟତା।
କୁମାର ପାତ୍ର ମହୋଦୟଙ୍କୁ ସାର୍ ପ୍ଲିଜ୍।
ଇଏ ଗୋଟିଏ କେବଳ ଅଞ୍ଚଳ ନୁହେଁ, ଏ ଗୋଟିଏ ସହର ନୁହେଁ। ବଣେଇଗଡ଼ ଇଏ ଆମର କୃଷି ଆଧାରିତ ଲୋକମାନଙ୍କର, ଜନଜାତି ଲୋକମାନଙ୍କର ଗୋଟିଏ ଅଧ୍ୟୁଷିତ ଅଞ୍ଚଳ, ବନାଞ୍ଚଳ। ଏଥିରେ ଅନେକ ମାଧୁର୍ଯ୍ୟ ଅଛି, ଅନେକ ସଂସ୍କାର ଅଛି, ଅନେକ ଭଲ ଭଲ ପରମ୍ପରା ଅଛି।
ସମସ୍ତଙ୍କୁ ନମସ୍କାର। ସମ୍ମାନୀୟ ଅତିଥି
ଆଜି ସେଇ କଲେଜର ଗୋଲ୍ଡେନ୍ ଜୁବଲି ଅବସରରେ ଆସିକି ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି।
ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ମହୋଦୟ, ଅନରେବଲ MLA Banei,
ଏ ଅଞ୍ଚଳଟି ମୋର ଗୋଟିଏ ଘର ଅଞ୍ଚଳ କହିବା ଠିକ୍ ହେବ। ଏ ଅଞ୍ଚଳ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କେମିତି ଏ ଅଞ୍ଚଳ ତଥା ଆମ ରାଜ୍ୟର ବିକାଶ କାମରେ ଏକ ବୌଦ୍ଧିକ ଆବଶ୍ୟକତାକୁ ପୂରା କରିବ, ତା ପାଇଁ ଏଠି ଯୋଜନା ହେବା ଦରକାର, ଏ ପ୍ରକାର ମୁଁ ଅନୁରୋଧ କରିଲି।
ସମ୍ମାନୀୟ ଅତିଥି ରାଜା ସାର୍ ଏବଂ ସମ୍ମାନୀୟ ଅତିଥି ଆମର ପ୍ରିନ୍ସିପାଲ ବଣାଇଗଡ଼ ଏବଂ ଅନ୍ୟ ସମସ୍ତ ଅତିଥି, ମଞ୍ଚ ଉପରେ ଏବଂ ମଞ୍ଚ ତଳେ ବସିଥିବା ପୂର୍ବତନ ଛାତ୍ର।
ଏ ଅଞ୍ଚଳ ଶିକ୍ଷା ସଂସ୍କାର ଦୃଷ୍ଟିରୁ ଗୋଟିଏ ବହୁତ ଅଗ୍ରଣୀ ଅଞ୍ଚଳ।
ଆମମାନେ ତାଙ୍କର ମାନେ ଯେଉଁ କମିଶନ ମେମ୍ବର ଥିଲୁ, ବିଭିନ୍ନ ଜାଗାକୁ ବୁଲି ଆମେ ରିପୋର୍ଟ ଦେଲୁ।
ଦେଖନ୍ତୁ, ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ଆମ ବଣାଇଗଡ଼ କଲେଜଠାରେ ପାଳନ କରାହେଉଛି, ଏହି ଅବସରରେ ଆମର
ସେ ରିପୋର୍ଟଟି ଗ୍ରହଣ ହେଇ ତାପରେ APJ Abdul କଲାମଙ୍କ ସମୟରେ ତାହା କାର୍ଯ୍ୟକାରୀ ହେଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର MP Sundargarh Jual Oram, ଏହା ସହିତ ଆମର ବଣେଇ କଲେଜର ପ୍ରିନ୍ସିପାଲ, ପୂର୍ବତନ ଏକ୍ସ ପ୍ରିନ୍ସିପାଲ, ପୂର୍ବତନ ଯେଉଁ ଛାତ୍ର ଥିଲେ ସଂସଦ ଏବଂ ଆମର ବର୍ତ୍ତମାନର ଛାତ୍ର ସମସ୍ତେ ମିଶିକି ଆଜି ଗୋଟେ ଯେହେତୁ 50 ବର୍ଷ ପୂରିଛି, ତା ଉପଲକ୍ଷେ ଆଜି ଗୋଟେ ଉତ୍ସବ
ସେଥିପାଇଁ ଜୁଏଲ ବାବୁଙ୍କୁ ମୁଁ ସମ୍ମାନର ସହିତ ମୁଁ ଆଉଥରେ ନମସ୍କାର କରୁଅଛି। ଆଉ ଗୋଟେ କଥା ଯେ ଆମର ଯେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ପୁଅ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ବାପା।
ପର୍ବ କହିଲେ ଚଳେ, ବହୁତ ଆନନ୍ଦର ସହିତ ପାଳନ କରାହେଉଛି।
ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ, ଡକ୍ଟର ଦେବେନ୍ଦ୍ର ପ୍ରଧାନ।
50 ବର୍ଷ ତଳେ ଯାହା ଥିଲା, ଆଜି ତାହା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ 50 ବର୍ଷ ଯେଉଁ ଅସୁବିଧା ଥିଲା ତାହା ଆଜି ନାହିଁ।
ଏ ଦୁଇ ଜଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଥିଲେ, ମନ୍ତ୍ରୀ। ବାପ ପୁଅ ଏକା ସାଙ୍ଗରେ ଗୋଟେ ମନ୍ତ୍ରିମଣ୍ଡଳରେ ହେବାଟା କମ୍ କଥା ନୁହେଁ।
ଆଉ ରାସ୍ତା ହେଉ କିମ୍ବା ଆପଣମାନଙ୍କର ଅନ୍ୟ ଦିଗରେ ମଧ୍ୟ ହେଉ, କିଛି କିଛି ଡେଭଲପ୍ କରିଛି।
ଏଟା ଓଡ଼ିଶାକୁ ଆମର ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେବେନ୍ଦ୍ର ପ୍ରଧାନଙ୍କର ଅତୁଳନୀୟ ଅବଦାନ।
କିନ୍ତୁ ଏବେ ଏପର୍ଯ୍ୟନ୍ତ କିନ୍ତୁ ଆମର ଯେଉଁ ବଣେଇ କଲେଜ ଥିଲା ତା ସରକାର ହାତକୁ ନେଇନାହାନ୍ତି।
ତାପରେ ମୁଁ ଆଉ ଗୋଟେ କଥା କହିବି ଯେ ଆମର ଅଟଳ ବିହାରୀ, ମୁଁ କହୁଛି ଗୋଟେ ଛୋଟିଆ ହସିଲା କଥା କହିଦେଇକିରି ମୋର ବକ୍ତବ୍ୟ ଶେଷ କରିବି।
ଆମର ଏଠି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେବା ଦରକାର ଏବଂ ଆମର ନବୋଦୟ ବିଦ୍ୟାଳୟ ହେବା ଦରକାର, କେନ୍ଦ୍ରୀୟ ବିଦ୍ୟାଳୟ ହେବା ଦରକାର। ଏ ସମସ୍ତ କଥା ଆମେ ଲିଖିତ ଆକାରରେ ଯେଉଁ ମନ୍ତ୍ରୀ ଆସିଥିଲେ, ଆମର ଶିକ୍ଷା ବୈଷୟିକ ମନ୍ତ୍ରୀ ଆସିଥିଲେ, ତାଙ୍କୁ କହିଛୁ ଏ ଅଞ୍ଚଳରେ ଆଉ ଟିକେ ଶିକ୍ଷା ଦିଗରେ ଆଲୋକପାତ କରାଯାଉ।
ଆପଣମାନଙ୍କ ଭିତରେ କେହି ଜାଣିଛନ୍ତି ଯେ ବାପ ପୁଅ କ୍ଲାସମେଟ୍, ବାପ ପୁଅ ଗୋଟେ କଲେଜରେ ପାଠ ପଢ଼ୁଥିଲେ?
ଏଇ ଅଞ୍ଚଳରେ ଯେହେତୁ ବଣେଇର ଗୋଟିଏ ଗଡ଼ଜାତ ଅଞ୍ଚଳ, ଆଉ ଅଞ୍ଚଳର ଅର୍ଥର ଅଭାବ ନାହିଁ।
କିଏ ସେ? କିଏ କିଏ କହିପାରିବେ?
ଆପଣମାନେ ଖଣି ଖାଦାନର ଯେଉଁ DMF ଫଣ୍ଡର ପଇସା ଅଛି, ଭରପୁର ହେଇକି ଅଛି।
ବାପ ପୁଅ କ୍ଲାସମେଟ୍, ଏକା କ୍ଲାସରେ ବାପ ଆଉ ପୁଅ ପଢ଼ୁଥିଲେ, କେହି କହିପାରିବେ?
କିନ୍ତୁ ତା ପ୍ରତି ତା ମାନେ କେମିତି ଖର୍ଚ୍ଚ କରାଯିବ ସେ ଦିଗରେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଯଦି ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଶିକ୍ଷା ପାଇବାରେ ଆଉ ଟିକେ ମନ ବଳେଇବେ ଏବଂ ଶିକ୍ଷିତ ନିଶ୍ଚିତ ହେବେ, ଏ ଅଞ୍ଚଳର ଉନ୍ନତି ମଧ୍ୟ ହେବ।
କେହି କହିପାରିବେ? ହାତ ଟେକନ୍ତୁ। ଆପଣଙ୍କୁ ଆପଣଙ୍କୁ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ଆମର ପୂଜ୍ୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ବାପା ଦୁଇ ଜଣ ଲ କଲେଜରେ ପାଠ ପଢ଼ୁଥିଲେ।
ଏବଂ ଆଜି ଯେଉଁ ଗୋଲ୍ଡେନ୍ ଜୁବଲି ପାଳନ କରାହେଉଛି, ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଉନ୍ନତିଟା, ଯେଉଁ ବଣେଇର ଯେଉଁ ଅବନତି ହେଇଛି, ଆଉ ଟିକେ ଉନ୍ନତି ହେଉ, ଆଉ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା କରୁଛି।
ବାପା ପୁଅ ଏକା ସାଙ୍ଗରେ ଲ ପଢ଼ୁଥିଲେ ଏବଂ ସେ ବାପା ଗଲେ ପୁଅ ଯାଆନ୍ତି ନାହିଁ, ଆର୍ ପୁଅ ଗଲେ ବାପା ଯାଆନ୍ତି ନାହିଁ। ବାପା ପୁଅ ଯଦି ଗଲେ ପିଲାମାନେ ତାଙ୍କୁ ତାଲି ମାରନ୍ତି।